ତୋ ବାପାର ଶବ। ଆରେ ଭାଇର ମୁହଁଟାକୁ ଚାହିଁ କହ, କହ ଯମୁନା, ଭାଇର ମୁହଁ ଚାହିଁ କହ, ପାଞ୍ଚ ଜଣ ଆଗରେ ସତ କହିଦେବୁନି ତ?
କହ ମା, ତୁ ବାହା ହବୁ ତ? କହ ମା, କହ।
କହ ଯମୁନା।
ହଁ, ତମେମାନେ ଯେତେବେଳେ ମତେ ବାଧ୍ୟ କରୁଛ, ମୁଁ ତମ କଥାରେ ରାଜି ବାପା।
ଏଇଆ କୁହନ୍ତି ମୋ ସୁନା ଭଉଣୀ। ଆରେ ମୋ ଭଉଣୀ କେବେ ମୋ କଥାରେ ରାଜି ହବନି। ଆଚ୍ଛା ବାପା, ଆପଣ କିଛି ବ୍ୟସ୍ତ ହୁଅନ୍ତୁ, ଆପଣ ଚୁପଚାପ ବସନ୍ତୁ। ଆଉ ମୋ ଭଉଣୀର କେମିତି ବାହାଘର ହବ ମୁଁ ଧୁମଧାମରେ କରିବି। ଆରେ ଏଇ, ତୁ କାନ୍ଦୁଛୁ କାହିଁକି? ଆରେ ଟିକେ ହସ। ଆରେ କାଲି ପରା ତୋ ଶାଶୁଘରୁ ଚାଲିଯିବୁ, ଆଜି ଟିକେ ତୋ ଭାଇ ପାଖରେ ହସିବୁନୁ? ଟିକେ ହସ। ହଲୋ ହଲୋ ଯମୁନା, ବାପା ବାହାଘର ପରଠାରୁ ତୋ ମୁହଁରେ କେବେ ମୁଁ ହସ ଦେଖିନି। ଆଉ ତୋ ମୁହଁରେ ଟିକେ ହସ ଦେଖିଲେ ନା ତୋ ଏ ଭାଇ ମନଟା କେତେ ଭୁଲି ଯିବ ଯମୁନା। ସତ କହୁଛୁ ଯମୁନା, ତୁ ଟିକେ ହସ, ହସ ଲୋ, ହସ ଟିକେ। ହଁ ହଁ, ତୁ ବାପାଙ୍କ କଥା, ମୋତେ କେତେ କାମ, ବରଯାତ୍ରୀ ଆସିବେ କାଲି, କେତେ କଣ ହବ, ସବୁ ବାରେ ମତେ ବୁଝିବାକୁ ପଡିବ। ଆସୁ ତୋ ବାପାଙ୍କ କଥା, ମୁଁ ଯାଉଛି। ବାପା ଆପଣ ଠିକ ଅଛି, ତୁ ବ୍ୟବସ୍ଥା କର। ଆସୁ ଯମୁନା।
ଆରେ ମା, ତୋ ବାପାର କଥା ସବୁବେଳେ ମନେ ରଖିବୁ। ତୋ ଅତୀତର କଥା ତୋ ଶାଶୁ ଘରେ ଯେମିତି କେହି ନ ଜାଣନ୍ତି। ତୋ ସ୍ୱାମୀ ପାଖରେ ସବୁବେଳେ ହସିବୁ ରେ ମା, ତୋ ସବୁବେଳେ ହସିବୁ।
ବାପା, ସେ ଅତୀତ ପାଇଁ ମତେ ହସିବାକୁ ଚେଷ୍ଟା କରିବ ବାପା।
ତତେ ସବୁ ଭୁଲି ଯିବାକୁ ପଡିବ ରେ ମା, ତତେ ସେ ଅତୀତକୁ ଭୁଲି ଯିବାକୁ ପଡିବ।
ମୁଁ ସବୁ ଭୁଲିଯିବି ବାପା, ସବୁ ଭୁଲିଯିବି, କିନ୍ତୁ ମୋ ପୁଅ ରାଜାକୁ କେବେ ଭୁଲି ପାରିବି? କେବେ ଭୁଲି ପାରିବି?
ଆରେ କାହିଁକି ସେ ଛୁଆଟାକୁ ତୁ ମନେ ପକଉଛୁ? ଆରେ ଭୁଲି ଯା ମା, ତୁ ଭୁଲି ଯା।
ନାଇଁ ବାପା, ନାଇଁ।
ରାଜା ବୋଲି କେହି ପୁଅ ନଥିଲେ।
ବାପା, କୋଉ ମା ତା ପୁଅକୁ କେବେ ଭୁଲି ପାରିବ ବାପା? କଣ ଭୁଲି ପାରିବ?
ଆରେ ତତେ ଭୁଲି ଯାଇ ତତେ ହସିବାକୁ ପଡିବ ମା, ତତେ ହସିବାକୁ ପଡିବ।
ବାପା,
ହଁ ମା, ତତେ ହସିବାକୁ ପଡିବ। ତୁ ଯଦି ନ ହସୁ, ମୋ ବାପା କହୁଛି ମା, ମୁଁ ଆତ୍ମହତ୍ୟା କରିଦେବି ରେ ମା, ମୁଁ
ତମେ ସେମିତି କଥା କୁହନି। ତମରି ମୁଁ ଏଠି ହସ ଦେଖିବା ପାଇଁ ମୁଁ ହସି ହସି ବାଜିକି ବାପା, ମୁଁ ହସି ହସି ବାଜିକି ଯିବି, ହସି ହସି।
ଅଧା ଗଡ଼ା କୋଡ଼ା ଧରମା କାହାଣୀ ବାଲି ପାହାଚରେ ଲେଖା ସାରା ଜୀବନ। ଝାଉଁ ବଣ ମୂକ ସାକ୍ଷୀ, କିଏ ତାକୁ ପଚାରୁଛି? ଗରିବର କଥା ହୁଏ କାଠ ଛାଉଣି, କାଠ ଛାଉଣି। ବାଜି ରହିଲା ତୋ ସାନ ଭଉଣୀ, ବାଜି ରହିଲା ତୋ ସାନ ଭଉଣୀ। ତୋ ସାନ ଭଉଣୀ।
ନେଇଯିବ।
ମୋର ସେଇ ଯମୁନା ଦରକାର।
ହଁ, ତୁ ଠିକ କହୁଛୁ ଦାଦା। ହେଇ ଗଲା, ଆମେ ରାସ୍ତାରେ ପଥର ପକେଇ ଦିଆଯାଇଛି, ଗାଡ଼ିଟା ନିଶ୍ଚୟ ଲଗିବ।
ତାପରେ ବଳ ବାହାରିବ।
ତାପରେ ଧୀରେ ଧୀରେ ଆମ ପାଖକୁ ଆସିବ।
ମୁଁ ଆପଣଙ୍କୁ ପଚାରୁଛି, ରାସ୍ତାରେ ଏମିତି ପଥର ପକେଇଛି କିଏ?
ଆମେ।
ଆମେ।
ରାସ୍ତାରେ ଏମିତି ପଥର ପକେଇବା ଆପଣଙ୍କର ଉଦ୍ଦେଶ୍ୟ କଣ?
ମହତ, ଆମର ସେ ଝିଅଟା ଦରକାର।
ଝିଅ?
ହଁ ହଁ,
ତୋ କନିଆ। ଆବା, ଇଏ କିଏ ତୁ ଜାଣିଛୁ? ତୋ ସ୍ତ୍ରୀର ପ୍ରେମିକ।
ମତେ ଅଧା ବାହା ହୋଇ ତୋତେ ଭଲ ପାଇ ବାହା ହୋଇଗଲା।
ଆବେ, ଆମେ ସେଇଥିପାଇଁ ଆସିଛୁ, ଆମ ବାଳିକାକୁ ଆମକୁ ଦେଇଦେ।
ଆଉ ଯଦି ମୁଁ ନଦିଏ?
ଆମେ ଯଦି ନ ଦଉ, ଦେଖିବୁ।
ଆପଣ ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ କହୁଛି। ଆପଣ ଛାଡ଼ିଦିଅନ୍ତୁ, କହୁଛି, କହୁଛି।
ଆଉ
ହଁ, ସେଇ ମିଛ ସ୍ୱାମୀ ବର୍ଷ ତଳେ ମେଡିକାଲରେ ତମର ମିଛ ସ୍ୱାମୀର ଅଭିନୟ କରୁଥିଲି। ଡରିବନି, ଡରିବନି। ଆଜି ଆସିନି ବ୍ଲାକମେଲ କରିବା ପାଇଁ, କାରଣ ଆଜିକାଲି ଦୁନିଆରେ ସତ ସ୍ୱାମୀ ଅପେକ୍ଷା ମିଛ ସ୍ୱାମୀଟା ବହୁତ ଗୁଣରେ ଭଲ। କାରଣ ନୋ ଟେନସନ, ନୋ ଝାମେଲା। ଶୁଣୁ ଶୁଣ, ପୁଅର ବାପ, ପୁଅର ବାପ। ଆରେ, କଣ ଡରି ଯାଉଛ ନା କିଛି? ମୋ କଥା ବୁଝିପାରୁନା?
ଆପଣ ଏମିତି କିଛି କହୁଥିଲେ ତାହେଲେ ମୋ ଭାଇ ବାପା ଆତ୍ମହତ୍ୟା କରିଦେବେ। ଆପଣ ଏଠି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ କହୁଛି।
ଉଠ, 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 ଉଠ। ଜାଣିନଥିଲି, ଜାଣିନଥିଲି, ମୁଁ ଜାଣିନଥିଲି ତମର ବାହାଘର ହେଇଯାଇଛି ବୋଲି। ମୁଁ କେବଳ ଏତିକି ଆଶା କରି ଆସିଥିଲି, ମୁଁ ଯେମିତି ତମର ମିଛ ସ୍ୱାମୀ ହେଇଯାଇଥିଲି, ସେମିତି ଦିନ ପାଇଁ ମୋ ବୋଉ ପାଇଁ ମୋର ମିଛ ସ୍ତ୍ରୀ ଅଭିନୟ କରିଥାନ୍ତି।
ଚାଣକ୍ୟ ବାବୁ,
ଛାଡ଼, ଯାହା ତ ହେଇଗଲାଣି। ଠିକ ଅଛି, ତମେ ସୁଖର ସଂସାର କର। ଆସୁଛି
I am congratulation.
ଆଜ୍ଞା। ମତେ thank ଦେବା ଠିକ ହେବନି। ଯାହା ହେଇଛି ସବୁ ଭଗବାନଙ୍କ ଇଚ୍ଛା ହେଇଛି। ଆପଣ ସୁଖର ସଂସାର କରନ୍ତୁ, ଆପଣ ଯାତ୍ରା ଶୁଭମୟ ହଉ। ଆସୁଛି।
ଆଜି ମୋର ବାସରାତି, ଯମୁନା ରାୟର ବାସରାତି। ମାର ଝିଅ ହୋଇସାରିଲା ପରେ ଏ ସମାଜକୁ ଠକି, ମୋ ସ୍ୱାମୀକୁ ଠକି ମୁଁ ଭାବିନେବି ମୋ ଜୀବନ ହଉଛି ବାସରାତି ପ୍ରଥମ ରାତି। ଆଉ ମନ୍ଦିରକୁ ସାକ୍ଷୀ ରଖି ମୋ ସ୍ୱାମୀଙ୍କ ଆଗରେ ମୁଁ ନିର୍ଭୟ କହିବି, ମୋର ଆଗରୁ କାହା ସହିତ ସମ୍ପର୍କ ନଥିଲା କି ମୁଁ କାହାକୁ ଭଲ ପାଉଥିଲି। ମୁଁ କଣ ଏ କଥା ତାକୁ କହିପାରିବି ମୁଁ ଅସତୀ ବୋଲି? ମୁଁ
ଆରେ ମା, ତୁ ଯଦି ନ ହସୁ ମୁଁ ଆତ୍ମହତ୍ୟା କରିଦେବି ରେ ମା, ଆତ୍ମହତ୍ୟା କରିଦେବି।
ଓ, ତମେ ତାହେଲେ ବାପାଙ୍କ କଥା ମନେ ପକେଇ କାନ୍ଦୁଛ ନା?
ଆନନ୍ଦ ମାନେ
ତୁମକୁ ଆଉ କାନ୍ଦିବାକୁ ପଡ଼ିବନି ଯମୁନା। ତୁମକୁ ସୁଖରେ ରଖିବା ପାଇଁ ମୁଁ ପରା ମୋ ସାଙ୍ଗ ବିକାଶକୁ କଥା ଦେଇଛି।
ଆନନ୍ଦ,
ତମେ ଭାବୁଥିବ ରାସ୍ତାରେ ସେଇ ଦୁର୍ଘଟଣା ଭିତରେ ତମ ବିରୁଦ୍ଧରେ ଗୁଣ୍ଡାମାନେ ଯାହା ସବୁ ମତେ କହିଲେ, ସେଇ କଥାକୁ ନେଇ ମୁଁ ତୁମକୁ ସନ୍ଦେହ କରିପାରେ।
ସନ୍ଦେହଟା ଯଦି ବେଳେ ବେଳେ ଦେଖାଦିଏ?
ନାଇଁ, ସେ ସନ୍ଦେହକୁ ମୁଁ ନୀଳକଣ୍ଠ ପରି ପାନ କରିନେବି ଯମୁନା। କେବଳ ତମ ମୁହଁରେ ଟିକେ ହସ ଦେଖିବା ପାଇଁ ମୁଁ ସବୁ କିଛି କରିପାରେ ଯମୁନା।
ଆନନ୍ଦ, ତମେ କଣ ଭାବୁଛ ମୁଁ ସତ କହୁଛି ବୋଲି?
ଯମୁନା, ତମେ ହସିଲେ ନା ତମ ଓଠରେ ହସ ଆସେ, ତମେ କାନ୍ଦିଲେ ମୋ ଆଖିରୁ ଲୁହ ଝରେ। ତମେ ସତ କୁହ ଯମୁନା, ମତେ କଣ ଟିକେ ଖୁସି କରିପାରିବନି?
ହଁ ଆନନ୍ଦ, ମୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁଛି ମୁଁ ସେସବୁକୁ ପଛରେ ପକେଇ ମୁଁ ନିଶ୍ଚୟ ହସିବି, ଆଉ ନିଶ୍ଚୟ ହସି ତମକୁ ହସେଇବାକୁ ଚେଷ୍ଟା କରିବି। ଆନନ୍ଦ, ତମକୁ ହସେଇବାକୁ ଚେଷ୍ଟା କରିବି।
ଯମୁନା।
ଆନନ୍ଦ।
ଆଜି ମୁଁ ହଜି ଯିବି, ମଜି ଯିବି ଏଇ ତୁମ ସାଥିରେ, ତୁମ ସାଥିରେ, ତୁମ ସାଥିରେ, ତୁମ ସାଥିରେ।
ମୁଁ ଜାଣେ ପରା, ମୁଁ ଜାଣେ ସେ କିଛି ଦେଖିଛି, ନହେଲେ ତା ବାପର କଣ ଏତିକି କଥାରେ ଘର ଛାଡ଼ି ଯାଇଥାନ୍ତା? ଜମା ଯାଇନଥାନ୍ତା।
ଖାଲି ସେତିକି ନୁହେଁ ମାଉସୀ, ବିବାହ ପରଠାରୁ ସେ ଦୁଇ ଜଣଙ୍କ ସମ୍ପର୍କ
ଆରେ ପୁଅ, ତୁ ସତ କଥା କହୁଛୁ?
ହଁ ମାଉସୀ।
ମୋ ଘରେ ଦାନା ନାହିଁ, ଏତେ ଗୁଡେ ଟଙ୍କା। ତୁ ସେଇଆ କର ପୁଅ, ତୁ ସେଇଟାକୁ ନେଇଯା ଆଗକୁ।
ଠିକ କଥା ମାଉସୀ, ତାକୁ ଡାକ।
ଆଚ୍ଛା ପୁଅ, ତା ବଦଳ ପାଇଁ ଏତିକି ଟଙ୍କା ଆଉ ଟିକେ କିଛି ହୁଅନ୍ତାନି?
ମାଉସୀ, ମୁଁ ପରେ ଆଣି ଦେଇଯିବି। ଆଉ
ପୁଅ, ମନେ କରିକି ଆଣିକି ଦେଇଯିବୁ। ସିଏ ଯଦି ମତେ ତା ବାପ ଘରୁ ହଜାର ହଜାର ଟଙ୍କା ଆଣି ଦେଇଥାନ୍ତା, ମୁଁ କଣ ତାକୁ ଟଙ୍କା ପଠେଇଥାନ୍ତି? ଜମା ପଠେଇନା। ଯେମିତି ନଦେଲା ପାନ ପାଉ ଟଙ୍କା।
ଠିକ ଅଛି ମାଉସୀ, ଘରେ ମଉସା ଅଛି, ଏଇ ସୁଯୋଗରେ ତାକୁ ଆମେ ନେଇଯିବାକୁ ପଡିବ। ଡାକ ତାକୁ ମାଉସୀ, ତୁମେ ଡାକ।
ସେ ପ୍ରଳୟ ୱାରିଆ ଛିଡା ଆସିବ, ତାକୁ ଅନେଇଥିବୁ। ଗଙ୍ଗା, ଏ ମା ଗଙ୍ଗା, ଗଙ୍ଗା କିଲୋ ମା, ଟିକେ ଶୁଣିଲୁ? ଏ ଗଙ୍ଗା, କଣ ହେଲା ବୋଉ? ଏ ନାଇଁ ଲୋ ମା, ତତେ ଦେଖିନା ମୋ ମନେ କଣ ହେଇଗଲା, ଆଉ ତୋ କଥା ମୁଁ ସବୁବେଳେ ମନେ ପକଉଛି, କାରଣ ମୁଁ ପୁରା ତୋରି ଭଳିଆ ଗୋଟେ ମାଇକିନା ଝିଅ। ବୋଉ, ମୋ ତ୍ୟାଗ, ମୋ ତପସ୍ୟା ଆଜି ସଫଳ ହେଇଛି ବୋଉ। ହଁ ଲୋ ମା, କେବଳ ତମରି ମୁହଁରୁ ଏମିତି କଥା ପଦେ ଶୁଣିବା ପାଇଁ ମୁଁ କେତେ ଦିଅଁ ଦେବତାଙ୍କୁ ଡାକିଛି ବୋଉ। ତୁ ମତେ ଭୁଲ ବୁଝିବୁନି ମା, ତୋ ସ୍ୱାମୀ ତ ପାଖ ନେଇ ତୋ ମନ କଥା ମୁଁ ଜାଣିପାରୁଛି। ଆରେ ମା, ଆଉ ମୋ କଥା ଯାହା କହିଲି ତୁ ମାନିବୁ ମା। ଆଉ ମା ଯା, ମା ଯା, ଚାଲ ମା।
କୋଉଠି ଛାଡ଼ିଦେବି।
ଟିକେ ବୋଉ ଚାଲ, ଛାଡ଼ ଛାଡ଼ କରୁନା।
ଛାଡ଼ିଦେବି। ହ୍ୟାଲୋ।
ଆରେ ପ୍ରଳୟ, ଅନେଇଥିବ, ତାକୁ ଆଖିରୁ ଉଠେଇକି ନେବ। ଏତେ ଟଙ୍କା ମୁଁ ଯଦି ଆଗରୁ ଜାଣିଥାନ୍ତି, କୋଉ ଦିନରୁ ମୁଁ ବିଦା।
ଇରି ଶଳା, ଇ ଶଳା ମାଇକିନା ଘରେ ଶଳା କମ ନୁହେଁ।
ଲକ୍ଷ୍ମୀ,
ମୁଁ ହଉଛେ ହେଲା କି ଠିଆ ହେଇକି ଦେଖୁଛି, ଏଇ ଶଳା ମାଇକିନା ତା ଟଙ୍କା ଲୋଭରେ ତା ଶଳା ବୋଉଟାକୁ ବିକିଦେଲା। ତ ହଲ ମାଇକିନିଆ, ତତେ ଯଦି ପାନେ ନ ଦେଇଛି ମୋ ମନ ବି ଶାନ୍ତି ନୁହେଁ।
ମୋ ଘରେ ସବୁ ଲକ୍ଷ୍ମୀ ଆସି ପହଞ୍ଚିଗଲେ।
ଆଚ୍ଛା, ହରି ଭାଇ ଘରେ ଅଛନ୍ତି? ହରି ଭାଇ
ତମେ କିଏ? ଏଠି କାହିଁକି ଆସିଛ?
ଆଜ୍ଞା, ହରି ଭାଇ ଘରେ ନାହାନ୍ତି କି?
କଣ କାମ ଅଛି ମତେ କୁହ।
ହଁ, ଟିକେ କାମ ଥିଲା, ଡାକିଲ।
କାଇଁ ମତେ କହୁନ?
କଣ ହେଲା?
ଆଜ୍ଞା ହରି ଭାଇ, ଆଜ୍ଞା ହରି ଭାଇ, ତମେ କୁହ, ତମ ପୁଅ ବାହାଘରରେ ମୁଁ ମଧ୍ୟସ୍ଥିଗିରି କରିଥିଲି ନା?
ହଁ, କଣ ହେଇଛି?
ଆଜ୍ଞା, ବୋଉ କାଳିନା, କେମ୍ପିନା, ଛୋଟିନା, ଗୋଦିରିନା, ଖଲିଆ କଣ?
ଓହୋ, ଆରେ କଣ ହେଇଛି କୁହ।
ଆପଣଙ୍କ ସ୍ତ୍ରୀ କୋକିଳ ଦେବୀ 20,000 ଟଙ୍କା ଲେଖିକି ବୋଉକୁ ବିକି ଦେଇଛନ୍ତି।
20,000 ଟଙ୍କାକୁ ଗଙ୍ଗା ବିକ୍ରି ହୋଇଯାଇଛି?
ଆପଣ ସ୍ତ୍ରୀ ତ ସାକ୍ଷାତରେ ସେଠି ଠିଆ ହେଇଛନ୍ତି, ପଚାରୁନାହାନ୍ତି ତାଙ୍କୁ।
କୋକିଳ, ଗଙ୍ଗା କୁଆଡ଼େ ଗଲା?
ହଁ,
ଇଏ ଘରେ କୋଉଠି କାମ କରୁଥିବ, ମୁଁ କଣ ଘରେ ଯିବି ନା କଣ ବା?
ଏ କୋକିଳ ଦେବୀ, ଘରେ ଯଦି ଆପଣଙ୍କ ବୋହୂ ଅଛନ୍ତି, ମୁଁ ମାନିଲି, ଡାକୁନାହାନ୍ତି, ଟିକେ ଡାକନ୍ତୁ।
ମୁଁ ବାପା ସେମିତି ସନ୍ଦେହ କରିବନି ବା, ମୁଁ ଡାକୁଛି ଦେଖ।
ଡାକ, ଡାକ, ଡାକ। ହଉ ହରି ବାବୁ, ଜାଣି ଆରମ୍ଭ।
ମୋ ଗଙ୍ଗା କୁଆଡ଼େ ଗଲା?
ଗଙ୍ଗା କୁଆଡ଼େ ମୁଁ କେମିତି ଜାଣିବି ବା? ମତେ କାହିଁକି କହୁଛ?
କୁହ, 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 20,000 ଟଙ୍କା ରଖି ବିଦା କରିଛ।
ତାହେଲେ ସେ ବୋହୂ ଗଲା କୁଆଡ଼େ?
ମୁଁ ସେ କଥା କହିପାରିବିନି। ଏ ଛାଡ଼ା ବୁଝା ଗୋଟେ ସବୁ।
ହାତ ମାରିବା ଠିକ ହବ ନାହିଁ। ଆପଣ ଉଣ୍ଡା ହେଇଯିବେ, ଅଣ୍ଟା ଦେଖନ୍ତୁ, ଟଙ୍କା ଥିବ।
ଟଙ୍କା କେଉଁଠୁ ଆସିଲା? ମୁଁ ପଚାରୁଛି, ଟଙ୍କା କେଉଁଠୁ ଆସିଲା?
ଭାଇ।
ତୋ ପୁଅ ଏତେ ଟଙ୍କା କୋଉଠୁ ଆଣିଲା? ଚାକିରି
ମାନିଯା, ମାନିଯା କୋକିଳ ଦେବୀ, ମାନିଯା, ମାନିଯା, ମରିଯିବ। ମାନିଯା, ମାନିଯା, ମାଡ଼ ଖାଇ ମରିଯିବ। ମାନିଯା, ମାନିଯା।
ସିଂହ ବାବୁ ଯାହା କହୁଛନ୍ତି ସତ ନା ମିଛ?
କୁହ। ହଁ। ଇଏ
କହୁଛନ୍ତି ସତ କଥା ନ କହିଲେ।
ମାନିଲା, ମାନିଲା, ଏତେବେଳେ ମାନିଲା। ଭାଇଲ ମାଇକିନା, ଧନ୍ୟ ତୋ ପିତା ମାତା, ଧନ୍ୟ ତୋ ବୁଢୀ ମା ଘଇତା। କଣ କାଗଜ ପତ୍ର ବାହାରିଲାଣି? କିଛି ବ୍ୟବସ୍ଥା ଅଛି କି ହରିବାବୁ?
ସେଇ ଦିନରୁ ଏ ଡିଭୋର୍ସ ପେପରଟା ତୋ ପାଇଁ ରଖିଛି। ଯେଉଁ ସ୍ତ୍ରୀ ନିଜ ବୋହୂଟାକୁ ଟଙ୍କା କେଇଟାରେ ବିକ୍ରି କରିଦେଇ ପାରିଲା, ସେଭଳି ସ୍ତ୍ରୀର ମୁହଁ ଚାହିଁବା।
ହଁ। କୋକିଳ ଦେବୀ, କୋକିଳ ଦେବୀ, ବ୍ୟସ୍ତ ହୁଅନ୍ତୁ ନେଇ। ମାର୍ଗଶିର ମାସ ଆରମ୍ଭ ହେଇଗଲା। ତମ ପାଇଁ ଗୋଟେ ମୁଁ ପାକିରିଆ ପାତ୍ର ଯୋଗାଡ଼ କରିଦେବି। ଠିକ କୋକିଳ ଦେବୀ, କରନ୍ତୁ।
ସେ ପେପରରେ ଦସ୍ତଖତ କରିଦିଅ।
ହରି। ଏଇଠି, ଏଇଠି, ଏଇ ମୋ ପାଖରେ ଗୋଟେ ପେନ୍ ଅଛି। କୋକିଳ ଦେବୀ, ପଥ ପଚାରି ପିତା ଘର ଯିବ, ଆଉ ଉତ୍ତଗଂରା ମନ ନ କରିବ। ହରି ଭାଇ, କିଛି ନାହିଁ, କିଛି ନାହିଁ, ମୁଁ ତମକୁ କଥା
ଆଉ ଠିଆ ସେମିତି କାନ୍ଦୁଛ କଣ? ଚାଲିଯାଅ ଏଠୁ।
କୋକିଳ ଦେବୀ, ବ୍ୟସ୍ତ ହୁଅନ୍ତୁନି, ମୁଁ ତମକୁ କଥା ଦେଲି। ମୁଁ କହୁଛି, ଆମ ଗାଁରେ ଦି ଚାରିଟା ପାକିରିଆ ବୁଢା ଅଛନ୍ତି, ମୁଁ ଯୋଗାଡ଼ କରିଦେବି। ପଡ଼ିବ ନେଇ, ପଡ଼ିବ ନେଇ। ହରି ଭାଇ, ଡେରି କରନ୍ତୁ ନେଇ, ଟଙ୍କାକୁ ତାହେଲେ ଆମେ ଉଦ୍ଧାର କରିବା। ଚାଲ ହରି ଭାଇ।
ମାଉସୀ, ଔଷଧ ନ ଖାଇଲେ ଭଲ ହବ କେମିତି? ନିଅ ମାଉସୀ, ଔଷଧଟା ଖାଇଦିଅ। ଭଲ କୋଉ ସୁଖ ଦେଖିବା ପାଇଁ ଭଲ ମାଉସୀ? ଭଲ କୋଉ ସୁଖ ଦେଖିବା ପାଇଁ? ମାଉସୀ, ବୟସ ହେଇଗଲାଣି, ସେ ପୁଅ
ମୁଁ ଭୁଲ କହୁଛି?
ତୁ ରହ। କୁହନ୍ତୁ ଡାକ୍ତର ବାବୁ, କୁହନ୍ତୁ ଡାକ୍ତର ବାବୁ, କଣ ହେଇଛି କୁହନ୍ତୁ ଡାକ୍ତର ବାବୁ।
ଦେଖନ୍ତୁ, ଆପଣଙ୍କର ଭିତର କଥାଟା କଣ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଯେତେବେଳେ ଯମୁନାର ଡେଲିଭରି ହେଲା ସେଇ ସମୟରେ ମେଜର ଅପରେସନଟା ରହିଲା। ମେଜର ଅପରେସନ ସମୟରେ ଚାଣକ୍ୟ ବାବୁଙ୍କର ଉପସ୍ଥିତିଟା ନିହାତି ଆବଶ୍ୟକ ଥିଲା ଏବଂ ସେ ସ୍ୱାମୀ ହିସାବରେ ଫର୍ମରେ ମଧ୍ୟ ଦସ୍ତଖତ କଲେ। କିନ୍ତୁ ସେଇ ଯୋଉ 15 ଦିନ ଭିତରେ ମୁଁ ଆପଣଙ୍କୁ କେବେ ଦେଖିବା ପାଇଁ ପାଇଲି।
ମୋ ବୋହୂର ଏତେ ଗୁଡ଼ାଏ କେସ୍ ହେଇଗଲା, 15 ଦିନ ରହିଲା, ଅଥଚ ମୁଁ ଟିକେ କିଛି ଜାଣିବାକୁ ପାଇଲିନି। ଏଇ, ମୁଁ ତୋର କି ଦୋଷ କରିଥିଲି? କାହିଁକି ମୋ ବୋହୂ ଟିକେ ନେଲୁନି? କାହିଁକି ନେଲୁନି ଚାଣକ୍ୟ, କାହିଁକି ନେଲୁନି?
ଓ ବୋଉ, ତୋତେ କେମିତି ବୁଝେଇବି କହିଲୁ?
ବାବୁ, ମାଙ୍କ ଆଗରେ ଏସବୁ ଲୁଚେଇବା କଣ ନିହାତି ଦରକାର? ସେ ତ ବହୁତ ରୁଗ୍ଣ ହେଇଗଲାଣି, ଆଉ କଣ୍ଡିସନ ମୋଟେ ଭଲ ନାହିଁ। ଆପଣ କଣ ତାର ଦାୟିତ୍ୱ କିଛି ନେଉନାହାନ୍ତି? ଦେଖନ୍ତୁ, ଆପଣ ଶୀଘ୍ର ଆପଣ ମିସେସକୁ ଆଣନ୍ତୁ, ମୁଁ ଆସୁଛି।
କେବଳ ଥରୁଟିଏ ପାଇଁ ଏ ପିଲାର ମା ହେଇଯା।
ଏ ଘର ଭିତରେ କଣ କେହି ନାହାନ୍ତି? କଣ କରିବି ମୁଁ?
ଆବେ କାହିଁ?
ହଁ, ମୁଁ ଦେଖିଲି ସେ ତାରି ଭିତରେ ପଶିଯାଇଛି।
ଆବେ ଚଲ।
ଏ କଥା କାନ୍ଦୁନି। କଣ କରିବି? ସେ ଲୋକ ଏ ଘରକୁ ବି ଆସିଛନ୍ତି। କଣ କରିବି? ଛୁଆଟା ବି କାନ୍ଦୁଛି, ତାକୁ ଧରିବା ପାଇଁ ବି କେହି ନାହାନ୍ତି। କଣ କରିବି ମୁଁ? କଣ କରିବି? ସେ ଲୋକ ଯଦି ସତରେ ଘର ଭିତରକୁ ପଶି ଆସିଛନ୍ତି, ତାହେଲେ ମୁଁ ବୋହୂ ମାନେ ମୁଁ ମାନେ ମୁଁ ତୁ ମୋ ବୋହୂ ନା? କେତେ ଦିନ ହେଲା ଏ କଣା ଛୁଆଟାକୁ ଛାଡି କେମିତି ତୁ ଯାଇଥିଲୁ? ମାନେ ମୁଁ କଣ କହୁଥିଲି କି, ଦେଖୁନା, ତୋ ପୁଅଟା ତତେ ଝୁରିକି କେମିତି ଝଡ଼ିଗଲାଣି। ଦେଖିଲୁ, ତୋ ସ୍ୱାମୀ ସ୍ତ୍ରୀ ଘରେ କଣ ଯେ ଝଗଡ଼ା ଝାଣ୍ଟି ଟିକେ ହେଲା, କେତେ ସୁନ୍ଦରିଆ ଛୁଆଟାକୁ ଛାଡି ତୁ ଚାଲିଗଲୁ। ତୁ କେମିତି ଛାଡିଗଲୁ ଲୋ? ମାନେ ମୁଁ କଣ କହୁଥିଲି କି, ତତେ ଏବେ ଦେଖିଲେଣି ଛୁଆଟା ବି ଭଲ ହେଇଯିବ, ଜାଣିଲୁ ନା ମା? ମୋ ବୋହୂ ମୋ ଘରକୁ ଫେରି ଆସିଛି, ଦୁଃଖ ସବୁ ସରିଗଲା। ଯାହା ହଉ, ମୋ ଦୁଃଖର ସଂସାରଟା ହସି ଉଠିବ। ଏ ନା, ତୁ କଣ ଭାବୁଛୁ? ଏମିତି କଣ ଭାବୁଛୁ? ମାନେ ମୁଁ ମାନେ କଣ ଭାବୁଛୁ? ବହୁତ ବହୁତ ଲୋକ ମୋ ପଛରେ ଧାଇଁଛନ୍ତି। ଲୋକ? ସେମାନେ ବା ଏଇ ଘର ଭିତରକୁ ପଶି ଆସିଛନ୍ତି। କିଏ ବା ସେ? କିଏ?
ଆବେ ବାହାରିଆ, ତା ନହେଲେ ଆମେ ନିଆଁ ଲଗେଇଦେବୁ।
ମା।
ବୁଢୀ, ଆ ଭିତରୁ ଗୋଟେ ସ୍ତ୍ରୀ ଲୋକ ପଶି ଆସିଛି, ଦେଖୁଛୁ?
ତମେ ମାନେ କିଏ?
ଆବେ ସେ ସ୍ତ୍ରୀ ଲୋକଟା କୁଆଡେ ଗଲା କହ।
କାଇଁ, ଏଠିକି ତ କେହି ଆସିନାହାନ୍ତି ବାବୁ। ଆପଣ ମିଛ କଥା କାଇଁ କହୁଛନ୍ତି?
ଆବେ, ତତେ ଯାହା ପଚରା ହଉଛି ସେଇଆ କହ। ଏଠାକୁ ଯୋଉ ସ୍ତ୍ରୀ ଲୋକ ଆଇଥିଲା ସେ ଗଲା କୁଆଡେ?
କାଇଁ, ଏଠାକୁ ତ କେହି ଆସିନାହାନ୍ତି।
ଆବେ କହ।
କଣ କହିବି, କେହି ତ ଆସିନାହାନ୍ତି ଏଠାକୁ। ହଁ, ମୋ ପୁଅ ଆସୁ, ତମକୁ କହିଦବ।
ତୋ ପୁଅ କିଏ?
ମୋ ପୁଅ ହଉଛି ଚାଣକ୍ୟଗିରି।
ଏଇଟା ତାହେଲେ ଚାଣକ୍ୟଗିରିର ଘର ନା?
ହଁ, ମୁଁ ହଉଛି ତା ମା।
ଠିକ ଅଛି, ତାହେଲେ ଏଇଟା ହଉଛି ଚାଣକ୍ୟଗିରିର ଘର ନା? ଆଚ୍ଛା, ତୁମେ ତାହେଲେ ଚାଣକ୍ୟଗିରିର ମା ନା?
ହଁ, ମୁଁ ଚାଣକ୍ୟଗିରିର ମା।
ବହୁତ ଦିନ ହେଲା ତା ସହିତ ମୋର ହିସାବ ବାକି ଅଛି। ଆଜି ସେ ହିସାବଟା ମିଳିଯିବ।
ବାବୁ,
ଏ ବୁଢୀକି ଦବ।
ନାଇଁ ବାବୁ।
ଆବେ ଦବ।
ନାଇଁ ବାବୁ, ମତେ ଛାଡ଼ିଦିଅ। କଣ କରୁଛ?
ସବୁ ଆଣିଛି।
ମତେ ଟୋପାଏ ସିନ୍ଦୁର ଦିଅ, ମତେ କୋକେଇରେ ନେଇ ଭସେଇ ଦିଅ।
ରୂପା, ଶାଢୀ, ଟଙ୍କା, ସିନ୍ଦୁର ସବୁ ନେଇ ଆସିଛୁ ରୂପା।
ଛାଡ଼ନ୍ତୁ, ଛାଡ଼ନ୍ତୁ, ମତେ ଟୋପାଏ ସିନ୍ଦୁର ଦିଅ।
ରୂପା, ମେଡିକାଲ।
କିଛି ଦରକାର ନାହିଁ, ମେଡିକାଲ ଯିବା ଦରକାର ନାହିଁ। ମତେ ଟୋପାଏ ସିନ୍ଦୁର ଦିଅ ଚାଣକ୍ୟ, ମତେ ଟୋପାଏ।
ଆଜି ରୂପା ଜାଣିଛ କିରିକି ବାବ ଦେଖିବା ତ ଭାଇମାନେ।
ଆରେ ଚାଲ ଚାଲ ଚାଲ, ଯିବା ଚାଲ, ସେଠି ଚାଲ ଚାଲ ଚାଲ, ଯିବା ଚାଲ। ଆରେ ଚାଲ ଚାଲ ଚାଲ, ଯିବା ଚାଲ, ଯିବା ଚାଲ।
ଟଙ୍କା ମୁଁ ପାଇବି କୋଉଠୁ?
କୋଉଠୁ ଆଣିବ, କେମିତି ଆଣିବ, ସେ କଥା ମୁଁ ବୁଝିବିନି। ଝିଅ ବାହା ଦେଇଛ ମାନେ
ଟିକେ ନିର୍ମାଲ୍ୟ ଦବ, ଭାଗବତ ପାଠ କରିବ। ସବୁ କୁଆଡ଼େ ଉଭେଇଗଲା, ସବୁ କୁଆଡ଼େ ଉଭେଇଗଲା।
କରିସାରିଲାଣି, ଟଙ୍କାରେ ଗଙ୍ଗା ଭାଉଜୀକୁ ବିକ୍ରି କରିସାରିଛି।
କଣ କହୁଛୁ ବିକାଶ ତୁ?
ମୁଁ ସତ କହୁଛି ବାପା।
ମୋ ଗଙ୍ଗା ନାହିଁ, ମୋ ଗଙ୍ଗା କଣ କରିଛ? କଣ କରିଛ? କୁହ, କୁହ, କୁହ। ମୋ ଗଙ୍ଗା କୋଉଠି ଅଛି? ମୁଁ ଜଗନ୍ନାଥର ଦ୍ୱାହି ଦେଇ କହୁଛି, ମୋ ଧନ ସମ୍ପତ୍ତି ସବୁ ଦେଇ ଦେଇ ମୋ ଗଙ୍ଗାକୁ ନେଇ ମୁଁ ଘଟ କୁହ, କୁହ, କୋଉଠି ରଖିଛ କୁହ।
ଯୋଉମାନେ ତମ ସପକ୍ଷରେ ଓକିଲାତି କରୁଛନ୍ତି ସେଇଆଙ୍କୁ କୁହ।
ଭାଇ, ଯମୁନା ହଉଛି ମୋ ଭଉଣୀ। ସେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି, ଆଉ ସେଇ ଦିନଠାରୁ ଏ ହାତଟା ମୁଁ ତା ପାଇଁ ଉତ୍ସର୍ଗ କରିଦେଇଛି।
ମାନେ?
ଦରକାର ପଡ଼ିଲେ ମୁଁ ତମକୁ ବି ମର୍ଡର କରିପାରେ।
ଓ, ତୁ ତାହେଲେ ଏତେ ବାଟ ଆଗେଇ ଗଲୁ। ଆଗେ ମୁଁ ତୋ ଚାପ୍ଟରଟାକୁ ଆଗେ ସବୁଦିନ ପାଇଁ କ୍ଲୋଜ କରିଦିଏ।
ହଁ, କହୁଛି ତ, ଆପଣ ସେ ସିଗାରେଟଟା ଦବାନ୍ତୁ, ମୁଁ ଦବାଇ ପାରୁଛି ନାହିଁ ତାପରେ ଦେଖିବେ।
ମୋ ଶ୍ୱଶୁର ଘରେ ଅଫିସ କରି ଝିଅମାନଙ୍କର ଲଙ୍ଗଳା ଫଟୋ ଉଠେଇ ବୁଢା ଲୋକଟାକୁ କାର୍ତ୍ତିକ ଜାଗରେ ପିଣ୍ଡାରେ ଶୁଏଇ ଦେଇଛି। ସେଇ ଦିନରୁ ଖୋଜୁଛି ରେ ଶ୍ୱଶୁର। ମତେ ସେଇଟା ଦିଅ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୋର ଏ ନନସେନ୍ସ ଭାଇର କେତେ ବାଟ ଦୌଡ଼ାଟା ମୁଁ ନିଜେ ଜାଣିଛି। ଆପଣ ଚୁପଚାପ ଠିଆ ହୁଅନ୍ତୁ, ଆମେ ଏଇଟା କରୁଛୁ।
ଠିକ ଅଛି।
ଆରେ ସଦାନନ୍ଦ ବାବୁ, ତମ ଗଙ୍ଗା ଯାଇକି ମୋ ଗୁରୁଙ୍କ ସ୍ତ୍ରୀ ହେଇକି ଛୁଆ ପିଲା ଖେଳେଇଲେଣି, ତମକୁ ମାଲୁମ ନାହିଁ?
ମୋ ଗଙ୍ଗା ମୋ ଭାଉଜ?
ତମ ଭାଉଜ କାହାକୁ? ସେ ବା ଆମ ଚାଣକ୍ୟ ଭାଇଙ୍କ ସ୍ତ୍ରୀ।
ତମେ କଣ କହୁଛ କୁହ, ମୁଁ କିଛି ବୁଝିପାରୁନି। ମୋ ଗଙ୍ଗା?
ତମ ଗଙ୍ଗା। ଆସ, ଯଦି ବିଶ୍ୱାସ ନ ହଉଛି ମୋ ସାଙ୍ଗରେ ଦେଖିବ, ଆସ।
ତୁ କୋଉଠି ଅଛୁ, କେମିତି ଅବସ୍ଥାରେ ଅଛୁ, ସେ କଥା ମୁଁ ଜାଣିନି, କିନ୍ତୁ ଆଜି ତୋ କଥା ଭାରି ମନେ ପଡୁଛି ରାଜା, ଭାରି ମନେ ପଡୁଛି।
ବେଳେ ତୋ କଥା ଭାରି ଲୋକ ଆଲୋଚନା କରୁଥିଲେ। ଆରେ, କଣ କରୁଛୁ କିରେ?
କିଛି ନାହିଁ, ସିମ୍ପଲ। ଏମିତି ଲୋକଙ୍କୁ ସାହାଯ୍ୟ କରୁଛି, ଲୋକ ମୋତେ ପଇସା ଦଉଛି, ଦାନ ଦଉଛି।
ଆଚ୍ଛା, ପଇସା ଖର୍ଚ୍ଚ କରୁଛୁ, ତାହେଲେ ପଇସା ତୁ ଆଣୁଛୁ କୋଉଠୁ?
ହର୍ସ କୋର୍ସରେ ଜୁଆ ଖେଳୁଛି। ହର୍ସ କୋର୍ସରେ ପଇସା ଲଗାଉଛି, ଇନକମ୍ ବହୁତ, ଖର୍ଚ୍ଚ ବହୁତ।
ବେ, ଜୁଆ ଖେଳି ଘୋଡ଼ା ଦୌଡ଼ରେ ଟଙ୍କା ଲଗେଇ ଗୋଟେ ଜୁଆରି ହେଇସାରିଲା ପରେ ଲୋକମାନେ ତୋତେ କାହିଁକି ଭଲ ପାଉଛନ୍ତି, ସେ କଥା ମୁଁ ଆଦୌ ଜାଣିପାରୁନି।
ଏବେ ରିସେଣ୍ଟ ବାହା ହେଇଛି ମୁଁ ଶୁଣିଲି।
ହଁ।
ଡାକ, ତୋ ସ୍ତ୍ରୀ ଡାକ, ଦେଖିବା ଭଲ କି ମନ୍ଦ।
ତମେ ଦେଖିବୁ ତ, ଏତେ ବ୍ୟସ୍ତ କାହିଁକି? ତୁ ଆସିବୁ ବୋଲି ସେ ଆଗରୁ ଜାଣିଛି। ଅନ୍ତତଃ ତୋ ପାଇଁ 2 କପ୍ ଚା ଧରି ଆସିବ ତ।
ଆଚ୍ଛା, ତୋ ସ୍ତ୍ରୀ ସତୀ ନା ଅସତୀ?
ଆରେ ଚାଣକ୍ୟ, ତୁ ଯାହା କହୁନା। ଆଜିକାଲି ତୁ କାହାକୁ ସତୀ ବା ଅସତୀ କହିବୁ, ତାପରେ ବାହା ହେଇସାରିଲା ପରେ କୋଉ ସ୍ୱାମୀ ତା ସ୍ତ୍ରୀକୁ ଅସତୀ ବୋଲି କହିବ, ତୁ କହୁନୁ?
ବାह ବାହ ବାହ, ଆବେ ତୁ ବାହା ହଉ ହଉ ତୋ ସ୍ତ୍ରୀ ପ୍ରେମରେ ଏମିତି ପଡ଼ିଗଲୁ? ହଉ ଛାଡ଼, ସେ ଛାଡ଼, ଡାକ ଡାକ ସ୍ତ୍ରୀ ଡାକ, ଦେଖିବା। ଅନ୍ତତଃ ପକ୍ଷେ ଚା ଟିକେ ସରବତ ଟିକେ ଦେଲେ ମୁଁ ଖୁସି। ଜାଣିଛି। ଡାକିଲୁ?
ହଁ।
ଝଡ଼ ବର୍ଷା ହେଇଥିଲା?
ନା ନା, ଆଜି ମୋ ସାଙ୍ଗ ଚାଣକ୍ୟକୁ ଦେଖି ସେ ଏହିପରି ବେହୋସ ହେଇଥିଲା।
ଚାଣକ୍ୟ ବାବୁ ତାହେଲେ ଆପଣଙ୍କର ସାଙ୍ଗ?
ହଁ।
ଓ I C.
କଣ ହେଲା ଡାକ୍ତର?
ନାଇଁ, କିଛି ନାହିଁ। କିନ୍ତୁ ଆପଣ ଏଠି ପେସେଣ୍ଟକୁ ରଖନ୍ତୁନି, ଗାଁକୁ ନେଇଯାଆନ୍ତୁ।
କାହିଁକି ଡାକ୍ତର? ଗାଁରେ ଝଡ଼ ବର୍ଷା ହେଲେ ତାର ତ ଏଇ ପ୍ରକାର ରୋଗ ବାହାରୁଛି, ସେଇଥିପାଇଁ ମୁଁ ଏଠି ଟ୍ରାନ୍ସଫର ହେଇ ଚାଲି ଆସିଲି।
ଏଠି ପେସେଣ୍ଟକୁ ରଖିଲେ କିଛି ଲାଭ ହେବନି, ବରଂ ଆପଣ ଗାଁକୁ ନେଇଯାଆନ୍ତୁ, ସେଠାରେ ଆପଣ ଯାହା ଟ୍ରିଟମେଣ୍ଟ କରିବା କଥା କରିବେ।
ପେସେଣ୍ଟ କଣ ହେଇଛି ଡାକ୍ତର ବାବୁ, ମତେ ସତ କଥା କୁହନ୍ତୁ।
I am sorry, ସେ ବିଷୟରେ ମୋତେ କିଛି ପଚାରନ୍ତୁନି, ମୁଁ କିଛି ଆଉ ବେଶୀ କିଛି କହିପାରିବିନି।
ପ୍ଲିଜ ଡାକ୍ତର, ପ୍ଲିଜ, ଆପଣ ସତ କଥାଟା କଣ ମତେ କୁହନ୍ତୁ। ସତ କଥା କହିଲେ ସିନା ମୁଁ ଜାଣିବି କଣଟା ହେଇଛି। କଣ ହେଇଛି ଡାକ୍ତର ବାବୁ, କହୁନାହାନ୍ତି କାହିଁକି?
ମୁଁ କିଛି କହିପାରିବିନି।
କଣ ହେଇଛି ଯମୁନା? ତାର ତ ଦେହ ଭଲ ନାହିଁ। ଡକ୍ଟର, ଯମୁନା କଣ ହେଇଛି?
ଯମୁନାର ସେ ବେହୋସ ହେଇଯାଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଡାକ୍ତର ପାଖରେ ଅଛି, ଡରିବାର କ'ଣ ଅଛି?
ତ ଏବେ ଆଉ ଅସୁବିଧା କିଛି ନାହିଁ, ମୋର ବି ସାଙ୍ଗରେ ଆସିଛନ୍ତି।
କିଛି ହେଇନି, ମୁଁ ଦେହଟା ଭଲ ଅଛି।
ଆରେ ମୁଁ ତ ଖବର ପାଇନଥିଲି, ମୁଁ ଖବର ପାଇଲେ ତ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲି। ଏ ଆନନ୍ଦ, ଆଉ ଆମ ଏବେ ତାକୁ ମେଡିକାଲରୁ ନେଇଯିବା, କାହିଁକି ରଖିବା ଏଠି?
ପୁଅ ଦେହଟା ଭଲ ନାହିଁ, 2 ଦିନ ହେଲା ଗୋଟେ ଖିଆ ପିଆ କରୁନି।
କଣ ହେଇଛି? କଣ ହେଇଛି ମୋ ଝିଅର? ଆରେ ଚାଣକ୍ୟ, ତୁ ଚାଣକ୍ୟ, ତୁ ଗୋଟେ କଥା ପଚାରିବି, ତୁ କହିବୁ? ତତେ ଯମୁନା ଦେଖିଲା ବେଳକୁ ହଠାତ୍ ବେହୋସ ହେଇଯାଉଛି କାହିଁକି?
ମୁଁ କେମିତି ଜାଣିବି ସେ କଥା?
ତୁ ସବୁ ଜାଣିଛୁ ଚାଣକ୍ୟ, ତୁ ସବୁ ସତ କଥା ଜାଣିଛୁ।
ଦେଖନ୍ତୁ, ମୁଁ କହୁଛି, ସତ୍ୟଟା ଯେତେବେଳେ ବଳେ ବଳେ ଆତ୍ମପ୍ରକାଶ କଲାଣି, ତାକୁ ଆଉ ଚପେଇ ଲାଭ କିଛି ନାହିଁ।
ସତ କଣ ତାହେଲେ ସତ?
ମା ଯେତେବେଳେ ତା ପିଲାକୁ ଆପଣେଇ ନେଲାଣି, ଆଉ ଚପେଇ କିଛି ଲାଭ ନାହିଁ।
ପିଲା କଣ କହୁଛନ୍ତି ଡାକ୍ତର ବାବୁ, ମୁଁ ତ କିଛି ବୁଝିପାରୁନି।
ସେ ବହୁତ କଥା ବାବୁ, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆକ୍ଚୁଆଲି କଥା କ'ଣ କି,
ଡାକ୍ତର, ପ୍ଲିଜ, ମୁଁ ତ ମେଡିସିନ ନେଇକି ଆସୁଛି ନହେଲେ।
ଦେଖନ୍ତୁ, ଇଏ ସବୁ ଦୁର୍ଘଟଣା। ଚାଣକ୍ୟ ବାବୁ ନିର୍ଦ୍ଦୋଷ, ସିଏ ଏ ପିଲାର ମିଛ ବାପା। ଯେତେବେଳେ ତାର ମେଜର ଅପରେସନ ଦରକାର ହେଲା, ସେତେବେଳେ ଇଏ ମିଛ ସ୍ୱାମୀର ରୋଲ କରିଥିଲେ। ମିଛ ସ୍ୱାମୀ, କିନ୍ତୁ ସତ ସ୍ୱାମୀ କିଏ ମୁଁ ଜାଣିନି, ତାକୁ ଆପଣମାନେ ଖୋଜି ବାହାର କରନ୍ତୁ।
ବାବୁ, ଆପଣ କହିଦେଲେ କଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ବାପା, ଏ ଆନନ୍ଦ, କଣ ହେଇଛି ସବୁ? ଯମୁନା? ହଁ ହଁ, ବାପା, ହଁ, ବାପା ଆସିନି, ବାପା ଆସୁଛନ୍ତି ପଛରେ। ଆରେ ବା, ବାପା ଆସୁଛନ୍ତି, ଡାକୁଛି। ବ୍ୟସ୍ତ ବ୍ୟସ୍ତ। ଏଇ ବାପା ଆସୁଛନ୍ତି, ବାପା
ମେଡିକାଲ ନେଇକି ଆନନ୍ଦ ଆସିଲା। ମୁଁ ଖବର ଶୁଣିଲା ବେଳକୁ ଆସିଲା କଣ ନା ଗଙ୍ଗା ଗଲା। ମୁଁ ସେଠୁ ଚାଲି ଆସିଲି। ଅସୁବିଧା କଣ ଅଛି?
ଯମୁନା, ଡକ୍ଟର ଯୋଉ କଥା କହିଗଲେ ତା କେତେ ଦୂର ସତ୍ୟ? କହ ଯମୁନା, କହ ଯମୁନା, କହ ଯମୁନା। ଏ ଛୁଆର
କହ ଯମୁନା, ଏ ଛୁଆର ବାପା କିଏ? କହ ମା, କହ ଯମୁନା, ଏ ଛୁଆର ବାପା କିଏ?
କହିଦେ ମା, କହିଦେ।
କହ ଯମୁନା, ଏ ଛୁଆର ସତ ବାପା କିଏ? ମୁଁ ପଚାରୁଛି, କହ। କିଏ ବାପା? କିଏ ଛୁଆର ବାପା କିଏ?
ହଁ, ମୁଁ କହିବି।
ଟିକେ ରହ, ଟିକେ ରହ, ବାବୁ କହ।
ମୁଁ କିଛି କହିପାରିବିନି, କିଛି କହିପାରିବିନି।
ହଁ, ତୁ କହିବାକୁ ପଡିବ।
ନା, ମୁଁ କିଛି କହିପାରିବିନି।
ଆରେ ଏ ପିଲାର ବାପା କିଏ ତତେ କହିବାକୁ ପଡିବ।
ନା, ମୁଁ କିଛି କହିପାରିବିନି। ନା, ମୁଁ କିଛି କହିପାରିବିନି।
କହରେ।
ତତେ ତୋ ଅପା କଥା।
ତତେ ତ ଭାଇର
ମୁଁ ଆଜ୍ଞା ଆପଣଙ୍କୁ ସାହାଯ୍ୟ କରିବାକୁ ମୁଁ ଶେଷ ବେଳା କେହି ନଥିବେ ସାହାଯ୍ୟ କରିବାକୁ ମୁଁ ଚାଲି ଆଇଲି, ମୁଁ ଚାଲି ଆଇଲି।
ଆରେ ତୁମେ ନେଇ କେମିତି ଆଣିଲ?
ଆଜ୍ଞା, ମୁଁ ଏତିକି ବଡ ବାବୁ କାରରେ ଆଇଛି।
କଥା କହିତେ ସବୁ ଜାଣୁଛୁ।
ଆଜ୍ଞା, ଇରେ ଫାଟକ କନକନି ଆମ ଉତ୍ତଗଂରା ପଞ୍ଚାୟତରେ ଯେତିକି ସୁନ୍ଦରିଆ ଝିଅ ଠକିବି ନାହିଁ। ଆର ହଁ, ତାକୁ ସବୁ ଆଣିଛ ପଇସା ଠିଆ ହେଇଛି।
ଆବେ କିଏ କିଏ ଆଇଛି?
ଦିନା
ଟିନା, ରବିନା ସବୁ
ପାଗଳ
ଆଜ୍ଞା, ଫଟୋ ଉଠେଇଲେନି। ହଁ, ଏ
ଏ
ଶଳାରେ ପିଲା ତ ଶଳା କୋରା କ୍ୟାମେରା ଇଏ କହୁଥିଲେ ଉଠେଇଲ କଷ୍ଟ। ସେ ଶଳା ମଲାବେ ତ ମା ଦୌଡ଼ିଲା ଫାଟକ ଦୌଡ଼ିଲା ପାଣିଆ ଫାଟକରେ ଦୌଡ଼ିଲା। ସେ ପାଣିଆ ପାଣିଆ ସେ ଦୌଡ଼ିଲା ରେ, ସେ ଦୌଡ଼ିଲା। ର ର ଆଣୁଛି ର।
ନାଇଁ ଯମୁନା, ନାଇଁ, ଆକୁ କେହି ପାଣି ଦେବେନି। ସେ ଯେମିତି ଗର୍ବ କରୁଛି ସେମିତି ମରୁ। ନାଇଁ ଯମୁନା,
ହଁ, ଚାଲୋ।
ତତେ ମୋର ଶେଷ କଥା।
ଦେଖ, ପାଣି ଆଣିବି ନେଇକି ଫାଟକ ପାଣି
ଏ ପାଣି ଆଣିଯିବା ପଛ ପଟ ରଖିଛି।
ପାଣି ନେଇକି ଦେଲ ମା, ପାଣି ଦିଅ ଲୋ, ପାଣି ଦିଅ, ପାଣି ଦିଅ।
ବାବା କିଏ ଦିଅ। ଦିଅ। ଏ ଗ୍ଲୁକୋଜ ମିଶିଛି, ମିଠା ମିଠା ଲାଗିବ, ପିଇ ଦେଇଦିଅ।
ଏ ଭୋଟେଲାରେ ପାଣି ଦିଅ।
ଫଟୋ ଉଠେଇବୁ କ୍ୟାମେରାରେ, ପାଣି ପିଇକି ମର।
ଏ ଦିଅ ଦିଅ ଦିଅ। ହେଇ ରେ, ବିକାଶ ପାଇଲେନି। ହେଇ ତ ଆଜ
କଣ ହେଇଛି ଭାଇ?
ବିକାଶ ବାବୁ।
ଭାଇ, ଅସହାୟ ଅବସ୍ଥାରେ ପଡିଛୁ, କଣ ହେଇଛି?
ହଁ, ହଁ, ତାଙ୍କୁ ବାତ ଧରିଛି ଭାଇ, ଭାଇ। ହଁ,
ମତେ ପୁଣି ପଚାରିବେ ଏ ପିଲାର ବାପା କିଏ? ପଚାରିବା ଆଗରୁ ମୁଁ ମୋ କାମ ସାରିଦେବି।
ପିଲା କଣ ପାଗି ହେଇଗଲା କଣ?
କଣ ପିଇଲୁ? ନାଇଁ କିଛି ନୁହେଁ। କଣ ପିଇଲୁ ତୁ? କିଛି ନୁହେଁ।
ଏ କଣ ପିଇଲେ ମ୍ୟାଡାମ?
ଏ ଭାଇ,
ନା, ସେ ହଲିକ୍ସ ପିଇଥିଲେ ବୋଧେ।
କଣ ଯମୁନା? କଣ ହେଇଛି?
ଇଲୋ ମା, ଇଏ କଣ ଏମିତି ହେଲାନି? ଧର ଧର ଧର।
କଣ ହେଲା? କଣ କହିଲ?
ଇଏ କେଲୋ ଇଏ ଆଇଛି।
ପିଲାର ବାପା କିଏ?
ଇଏ ପ୍ରକାଶ ବାବୁ ଶଳା।
ଆଉ କେଉଁ ଦିନ